ହଷ୍ଟେଲରେ ହିଟଲରଗିରି, ୱାର୍ଡେନଙ୍କ ଥାର୍ଡ ଡିଗ୍ରୀ। କଲେଜ ହଷ୍ଟେଲ ଭିତରେ ଅନ୍ତେବାସୀଙ୍କୁ ନିର୍ଦ୍ଧୁମ ପିଟିଲେ ୱାର୍ଡେନ। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ଯୁକ୍ତ 2 ଓ ଯୁକ୍ତ 3 ସାଇନ୍ସ କଲେଜରେ ସବୁ ସୀମା ଟପି ଯାଇଛନ୍ତି ହଷ୍ଟେଲ ୱାର୍ଡେନ। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟକୁ। ଛାତ୍ରାବାସରେ ରହୁଥିବା ଦୁଇ ଅନ୍ତେବାସୀଙ୍କୁ କିଭଳି ନିସ୍ତୁକ ମାଡ଼ ମାରୁଛନ୍ତି ହଷ୍ଟେଲର ୱାର୍ଡେନ। ବାଡ଼ି ଧରି ଗୋରୁଗାଈ ପରି ପିଟୁଛନ୍ତି ୱାର୍ଡେନ। ଗତ 11 ତାରିଖ ଦିନ ଏହି ଘଟଣା ଘଟିଥିଲା ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ବୁଲିବା ପରେ ଖଣ୍ଡଗିରି ଥାନା ପକ୍ଷରୁ ମାମଲା ହୋଇଛି। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ସହିତ ଆଇପିସିର ଧାରା 341 ଓ 323ରେ ମାମଲା ରୁଜୁ ହୋଇଛି।
ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କେସ୍ ହେଇଛି ଏବଂ 341, 323 ଆଇପିସିରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଇ ଘଟଣା ଗୁରୁତ୍ୱର ସହିତ ନିଆଯାଇଛି, ଯେହେତୁ ରାଗିଂ କିମ୍ବା କୌଣସି ପ୍ରକାର ଆସଲ୍ଟ କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ନ ହେବା ପାଇଁ ବହୁତ ଗାଇଡ଼ଲାଇନ୍ ଅଛି। ଏଟାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଥିରେ ଲିଗାଲ୍ ଆକ୍ସନ୍ ପୋଲିସ ତରଫରୁ ନିଆଯିବ।
ସେପଟେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷ ଏବଂ ଦୁଇ ଛାତ୍ରଙ୍କ ପରିବାର ସହ ୱାର୍ଡେନଙ୍କର ସମ୍ପର୍କ ଥିବାରୁ ସେ ଏଭଳି କରିଥାଇପାରନ୍ତି ବୋଲି ମଧ୍ୟ ସଫେଇ ଦେଇଛନ୍ତି। ତେବେ ୱାର୍ଡେନଙ୍କୁ ଆଇନ ଅନୁଯାୟୀ ପୋଲିସ ଯାହା ଦଣ୍ଡ ଦେବ, ସେଥିରେ କଲେଜର କୌଣସି ଆପତ୍ତି ନାହିଁ ବୋଲି ପ୍ରିନ୍ସିପାଲ କହିଛନ୍ତି। ଛାତ୍ରମାନେ ମଧ୍ୟ ୱାର୍ଡେନଙ୍କ ସହିତ ପାରିବାରିକ ସମ୍ପର୍କ ରହିଥିବା କହିଛନ୍ତି।
ଯେହେତୁ ସେ ପିଲା ବାରମ୍ବାର ରେଜଲ୍ଟ ଖରାପ କଲା, ପ୍ରକୃତରେ ସେ ପିଲାମାନେ ହେଉଛନ୍ତି ସେ ଯେଉଁ ବିଶ୍ୱରଞ୍ଜନ ରଣା ଯିଏ, ତାଙ୍କ ରିଲେଟିଭର ପିଲା। ତେଣୁ ଯେହେତୁ ସେ ପିଲା ବାରମ୍ବାର ରେଜଲ୍ଟ ଖରାପ କଲା, ସେ ଆଡ଼ମିସନ୍ କଲାବେଳେ 65+ ପରସେଣ୍ଟ ରଖିକି ଆସିଥିଲା। ତ ଏଇଠି ଯେହେତୁ 48, 47% ରଖିଲା, ବାରମ୍ବାର ରଖିଲା, ତ ସେଇଥିପାଇଁ ସେ ତାଙ୍କ ଗାର୍ଡ଼ିଆନ୍ ବାରମ୍ବାର ଆସିକି ତାକୁ ପଚାରିଲେ, କାହିଁ ଏମିତି ଖରାପ ହେଉଛି, ଇଏ ହେଉଛି, ସେ ଆଗରୁ ତ ଭଲ କରୁଥିଲା, ଏଠି କାହିଁ ଖରାପ କଲା? ତ ସେଇ ଦୃଷ୍ଟିରୁ ହୁଏତ ସେ ରାଗି ଯାଇଥିବ, ତେଣୁ ସେ କିଛି ବାଡ଼େଇ ଦେଇଥିବ।
ସାର୍ ଆମକୁ ପ୍ରତି ମନ୍ଥଲି ଟେଷ୍ଟରେ ବୁଝାନ୍ତି କି ରେଜଲ୍ଟ ଟିକେ ଭଲ କର, ଇଏ ସେ। ବାରମ୍ବାର ଯେହେତୁ ଟିକେ ରେଜଲ୍ଟ ଖରାପ ହେଲା, ସାର୍ ରାଗି ସେଦିନ ଟିକେ ବାଡ଼େଇଥିଲା।
ଗାର୍ଡ଼ିଆନ୍ ଯେତେବେଳେ ଫୋର୍ସ କଲେ ସାର୍ଙ୍କୁ, କ'ଣ ପାଇଁ ରେଜଲ୍ଟ ଖରାପ ହେଉଛି, ତ ସାର୍ ରାଗିକି ବାଡ଼େଇଲେ ଆମକୁ।
ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଉଥିବା ଅଭିଭାବକମାନଙ୍କୁ ଏହି ଦୃଶ୍ୟ ବିଶେଷ ଭାବେ ବିଚଳିତ କରିବ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।